ରାଜଧାନୀ ଭୁବନେଶ୍ୱରରେ ଲଜ୍ଜା, ନାବାଳିକାଙ୍କୁ ନିଶା ଦେଇ ଗଣଦୁଷ୍କର୍ମ ଏବଂ ଦୁଷ୍କର୍ମର ଭିଡିଓ ରେକର୍ଡିଂ କରାଯାଇ ଭାଇରାଲ। 5 ଜଣଙ୍କୁ ଏନେଇକି ଗିରଫ କରିଛି ପୋଲିସ। ସେମାନଙ୍କ ଭିତରେ ଜଣେ ନାବାଳିକା ଅଛନ୍ତି। ଗତ 16 ତାରିଖରେ ଦୁଷ୍କର୍ମର ଶିକାର ହୋଇଥିଲେ ନାବାଳିକା ଏବଂ ଏଠାରେ ପୂର୍ବ ଯଦି ଯୋଜନାବଦ୍ଧ ଭାବେ 4 ଜଣ ଯୁବକ ତାଙ୍କୁ ଦୁଷ୍କର୍ମ କରିଥିବା କଥା କୁହାଯାଉଛି। ନାବାଳିକାଙ୍କ ସାଙ୍ଗଙ୍କର ଏ ଭିତରେ ଭୂମିକା ଗୋଟେ ବଡ଼ ଅଛି, କାରଣ ନାବାଳିକାଙ୍କ ସାଙ୍ଗ ତାଙ୍କୁ ଏକ ଅଜଣା ସ୍ଥାନକୁ ଡାକିକି ନେଇଥିଲେ ପୀଡ଼ିତାଙ୍କୁ। ସେଠି ପୂର୍ବରୁ ଯୋଜନାବଦ୍ଧ ଭାବରେ 4 ଜଣ ଯୁବକ ଥିଲେ। କୋଲ୍ଡ ଡ୍ରିଙ୍କ୍ସରେ ନିଶା ଦେଇ ପୀଡ଼ିତାଙ୍କୁ ଗଣଦୁଷ୍କର୍ମ କରାଯାଇଥିଲା। ଦୁଷ୍କର୍ମର ଭିଡିଓ ରେକର୍ଡ କରି ଭାଇରାଲ କରିବାକୁ ବ୍ଲାକମେଲ ମଧ୍ୟ ତାଙ୍କୁ କରାଯାଉଥିଲା। ପୀଡ଼ିତାଙ୍କୁ 50,000 ଟଙ୍କା ଏମାନେ ମାଗୁଥିଲେ। ଘଟଣା ସମ୍ପର୍କରେ ନୟାପଲ୍ଲୀ ଥାନାରେ ନାବାଳିକାଙ୍କ ପରିବାର ଅଭିଯୋଗ କରିଥିଲେ। 9 ଦିନ ପରେ ଥାନାର ଅଭିଯୋଗ ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି। 5 ଜଣ ଗିରଫ ହୋଇଛନ୍ତି, ଯାହା ସାମ୍ନାକୁ ଆସୁଛି, ଯେଉଁଥିରେ ନାବାଳିକାଙ୍କର ଯେଉଁ ପୀଡ଼ିତା ନାବାଳିକାଙ୍କର ସାଙ୍ଗ ଜଣେ ନାବାଳିକା ଅଛନ୍ତି ଏବଂ ତାଙ୍କ ସହିତ ଯେଉଁ 4 ଜଣ ଦୁଷ୍କର୍ମ କରିଥିଲେ ସେମାନେ ମଧ୍ୟ ଅଛନ୍ତି। ସାଂଘାତିକ ଘଟଣା ଇଏ। ଭୁବନେଶ୍ୱରରେ ପୁଣି ଥରେ ଏଭଳି ଏକ ଖବର ଆସିକି ପହଞ୍ଚୁଛି ଏବଂ ଏଥର ସାଙ୍ଗ ହିଁ ସାଙ୍ଗର ଶତ୍ରୁ ପାଲଟିଛି ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ।
ଗତକାଲି ନୟାପଲ୍ଲୀ ପୋଲିସ ଷ୍ଟେସନରେ ଗୋଟେ ରିପୋର୍ଟ ହସ୍ତଗତ ହେଇଥିଲା, ଯେଉଁଥିରେ ଜଣେ ମାଇନର ଗର୍ଲ ନାବାଳିକା ସେ ରିପୋର୍ଟ କରିଥିଲେ ଯେ ତାଙ୍କୁ ତାଙ୍କର ଆଉ ଜଣେ ବନ୍ଧୁ, ସେ ବି ଜଣେ ମାଇନର ଗର୍ଲ, ତାଙ୍କୁ ପ୍ରବର୍ତ୍ତାଇ କିଛି 4 ଜଣ ଯୁବକ ସାଙ୍ଗରେ ତାଙ୍କୁ ସାକ୍ଷାତ କରାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଯୁବକମାନେ ତାଙ୍କୁ ପ୍ରବର୍ତ୍ତାଇ ଗୋଟେ ପରିତ୍ୟକ୍ତ ଜାଗାରେ ନେଇକରି ତାଙ୍କ ସହିତ ଅସଦାଚରଣ କରିଥିଲେ ଏବଂ ଦୁଷ୍କର୍ମ କରିଥିଲେ। ତ ସମୁଦାୟ ଏଇ କେସ୍ରେ 4 ଜଣ ଯାହା ଯେଉଁ ଇନଭଲ୍ଭ ଥିଲେ ସମସ୍ତଙ୍କୁ ଡିଟେନ୍ କରାହେଇଛି। ଆଜି 3 ଜଣଙ୍କୁ ଆରେଷ୍ଟ କରାହେବ। ଜଣେ ମାଇନର ଗର୍ଲ ଯିଏ ତାଙ୍କୁ ସହାୟତା କରିଥିଲେ ଏବଂ 2 ଜଣ ଏକ୍ୟୁଜ୍ଡ, ତାଙ୍କୁ ଆରେଷ୍ଟ କରିକିରି ଆଜି ଫରୱାର୍ଡ଼ କରାହେବ। ଆଉ ଅନ୍ୟ 2 ଜଣ ଏକ୍ୟୁଜ୍ଡ ଯେଉଁମାନେ ଏ କେସ୍ରେ ଇନଭଲ୍ଭ ଅଛନ୍ତି ତାଙ୍କୁ ମଧ୍ୟ ଆମେ ଡିଟେନ୍ କରିଛୁ ଏବଂ ତାଙ୍କୁ ପଚରାଉଚରା ଚାଲିଛି।
ଡିସିପି ପିନାକ ମିଶ୍ରଙ୍କ କଥା ଆପଣ ଶୁଣୁଥିଲେ, ଯାହା ଏଇ କିଛି ସମୟ ପୂର୍ବର ଯାହା ରହିଥିଲା ଇଏ ବକ୍ତବ୍ୟ ଡିସିପିଙ୍କର, ଯାହା କହୁଛନ୍ତି ସମସ୍ତଙ୍କୁ ଗିରଫ କରାଯାଇନି, ଡିଟେନ୍ କରାଯାଇଛି ବା ଅଟକ ରଖାଯାଇଛି ଏବଂ ତା ଭିତରୁ 3 ଜଣଙ୍କୁ ଆଜି କୋର୍ଟ ଚାଲାଣ ଗିରଫ କରାଯିବ ଏବଂ ତାପରେ କୋର୍ଟ ଚାଲାଣ କରାଯିବ, ଯାହା ଭିତରେ ନାବାଳିକା ବନ୍ଧୁ ଯିଏ ରହିଛନ୍ତି ପୀଡ଼ିତାଙ୍କର ସିଏ ମଧ୍ୟ ରହିଛନ୍ତି ଏବଂ 4 ଜଣ ଦୁଷ୍କର୍ମ କରିବା କଥା କୁହାଯାଉଛି ଏବଂ ନାବାଳିକାଙ୍କର ସାଙ୍ଗ ୟା ଭିତରେ ଇନଭଲ୍ଭ, ତେଣୁ ତାଙ୍କୁ ମଧ୍ୟ ଗୋଟେ ପାର୍ଟି ଭାବରେ ନିଆଯାଉଛି, ଅର୍ଥାତ୍ ତାଙ୍କୁ ମଧ୍ୟ ଗିରଫ କରାଯିବ। ଏବଂ ଇଏ ଯେଉଁଭଳି ଭାବରେ ଘଟଣା ଘଟିଛି, ପୁରା ଗୋଟେ ପ୍ରମୁଖ ଭୂମିକା ଏଥିରେ ନାବାଳିକା ଯେଉଁ ପୀଡ଼ିତା ନାବାଳିକାଙ୍କର ସାଙ୍ଗଙ୍କର ରହୁଛି। ସିଏ ହିଁ ଫୁସଲେଇକି ବା ତାଙ୍କ ଅଜଣା ସ୍ଥାନକୁ ଗୋଟିଏ ପୀଡ଼ିତାଙ୍କୁ ଡାକିକି ନେଇଥିଲେ ଏବଂ ପୁରା ଘଟଣା ଗୋଟେ ଯୋଜନାବଦ୍ଧ ଭାବରେ କୁହାଯାଉଛି, କାରଣ ଯେଉଁ 4 ଜଣ ଯୁବକଙ୍କ ପାଖକୁ ତାଙ୍କୁ ଡାକିକି ନେଇଥିଲେ ଯେଉଁ ଜାଗାକୁ, ସେଠି ସେମାନେ କୋଲ୍ଡ ଡ୍ରିଙ୍କ୍ସ ଦେଇଥିଲେ ଏବଂ କୋଲ୍ଡ ଡ୍ରିଙ୍କ୍ସରେ କିଛି ନିଶା ଦ୍ରବ୍ୟ ମିଶା ଯାଇଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଇଏ ଯେତେବେଳେ କୋଲ୍ଡ ଡ୍ରିଙ୍କ୍ସରେ ନିଶା ଦେଲା ପରେ ଯେତେବେଳେ ସେ ଅଚେତ ହେଇଛନ୍ତି, ତାଙ୍କୁ ଦୁଷ୍କର୍ମ କରାଯାଇଛି, ଗଣଦୁଷ୍କର୍ମ କରାଯାଇଛି ଏବଂ ସମ୍ପୂର୍ଣ୍ଣ ଯେଉଁ ପ୍ରକାର ରହିଛି ଘଟଣାବଳୀକୁ ରେକର୍ଡ କରାଯାଇଛି ଏବଂ ଏକୁ ଭାଇରାଲ କରାଯିବାର ଧମକ ମଧ୍ୟ ଦିଆଯାଉଥିଲା। ଇଏ ପୀଡ଼ିତାଙ୍କୁ ପଇସା ମଗାଯାଉଥିଲା, 50,000 ଟଙ୍କା ମାଗୁଥିଲେ ଅଭିଯୁକ୍ତ, ଇଏ କଥା ମଧ୍ୟ ସାମ୍ନାକୁ ଆସୁଛି। ଇଏ ପୋଲିସରେ, ନୟାପଲ୍ଲୀ ଥାନା ପୋଲିସରେ ଇଏ ଅଭିଯୋଗ କଲା ପରେ 9 ଦିନ ପରେ ଏ ଖବର ଆଜି ଆସୁଛି ଯେ ସେମାନଙ୍କୁ ଗିରଫ କରାଯାଉଛି। ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ମୋ ସହିତ ଅଛନ୍ତି, ଚିଫ୍ ରିପୋର୍ଟର ଆମର। ସିଧାସଳଖ ଯିବା ନିରଦଙ୍କ ପାଖକୁ, ଏ ସମ୍ପର୍କରେ ଅଧିକ ଟିକେ ସୂଚନା ନେବା। ନିରଦ, ଇଏ ଘଟଣା ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସିନଥିଲା, ଆଜି ଗିରଫଦାରୀ କରାଗଲା ଏବଂ ତାପରେ ସାଂଘାତିକ ଘଟଣା ନିଶ୍ଚିତ ଭାବରେ। କ'ଣ ଖବର ଆସୁଛି? ଇଏ ନାବାଳିକା, ଏଇ ଯେଉଁମାନେ ଦୁଷ୍କର୍ମ କରିଛନ୍ତି ସେମାନେ କିଏ ଏବଂ ଇଏ ଯେଉଁ ନାବାଳିକା ବନ୍ଧୁ ମଧ୍ୟ ସେ କେମିତି, କ'ଣ ସବୁ ପୁରା ଘଟଣାବଳୀ ଥିଲା? ଡିସିପି ଯେତିକି କହୁଛନ୍ତି ତାଠୁ କିଛି ଅଧିକ ଖବର ବି ଆସୁଛି କି ସାମ୍ନାକୁ ବର୍ତ୍ତମାନ?
ଇତିଶ୍ରୀ, ଦେଖନ୍ତୁ, ଏହା ଏକ ମାନେ ଅତି ସ୍ପର୍ଶକାତରପୂର୍ଣ୍ଣ ଘଟଣା, କାରଣ ଜଣେ ନାବାଳିକା ସାଙ୍ଗ ତାର ଅନ୍ୟ ଜଣେ ନାବାଳିକା ସାଙ୍ଗ ସହିତ ସାଙ୍ଗ ହେବା ପରେ ତାକୁ ଡାକୁଛି ଯେ ଯିବା, ଆମର ଜଣେ ରିଲେସନ୍ ରହିଛନ୍ତି ଚନ୍ଦ୍ରଶେଖରପୁର ଅଞ୍ଚଳରେ, ଆମେ ଯିବା। ଏବଂ ଏ କଥାକୁ ମଧ୍ୟ ପରିବାର ଲୋକ, ଯେଉଁ ନାବାଳିକାର ପରିବାର ଲୋକ କହୁଛନ୍ତି ହଁ ସାଙ୍ଗ ତ ଯିବ, ସାଙ୍ଗରେ ଅଛି, ଖୁସି ତିହାର ଅଛି, ଆଉ ଯିବା ପାଇଁ ମନା କରୁନାହାନ୍ତି। କିନ୍ତୁ ସାଙ୍ଗ ନେଇ ଏଭଳି କାର୍ଯ୍ୟ କରିବ ବୋଲି କେହି କେବେ ଆଶା କରିନଥିଲା। ଇଏ ହେଉଛି ମାନେ ପୁରା କମିଶନରେଟରେ ନୂଆ ଘଟଣା। ଏଭଳି ଘଟଣା କେବେ ହେଲେ ଆଗରୁ ଦେଖିବାକୁ ମିଳିନଥିଲା। ଏବଂ ଯେତେବେଳେ ସାଙ୍ଗ, ଗୋଟେ ନାବାଳିକା ସାଙ୍ଗ ଆଉ ଜଣେ ନାବାଳିକା ସାଙ୍ଗକୁ ଚନ୍ଦ୍ରଶେଖରପୁର ଅଞ୍ଚଳକୁ ନେଉଛି, ତା ଘର ହେଉଛି ନୟାପଲ୍ଲୀ ଅଞ୍ଚଳରେ, ନୟାପଲ୍ଲୀ ଥାନା ଅଞ୍ଚଳରେ, ଏବଂ ତାକୁ ନେଇ ଯେତେବେଳେ ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳକୁ ଯାଉଛି, ସେତେବେଳେ ତା ସହିତ କଥାବାର୍ତ୍ତା ସମୟରେ ତାକୁ କିଛି ମୃଦୁ ପାନୀୟ ପିଇବାକୁ ଦେଉଛି ଏବଂ ମୃଦୁ ପାନୀୟ ଯେତେବେଳେ ପିଇବାକୁ ଦେଉଛି, ସେତେବେଳେ ସିଏ ତା ସାଙ୍ଗଟି ଜାଣିପାରି ନାହିଁ ଯେ ସେଥିରେ ନିଶା ମିଶିଛି ଏବଂ ନିଶା ଯେହେତୁ ମିଶିଛି, ସେ କିଛି ସମୟ ପରେ ଅଚେତ ହେଇଯାଉଛି। ଏବଂ ଅଚେତ ହେବା ସମୟରେ ଯେତେବେଳେ ତାର ଅଳ୍ପ ଅଳ୍ପ ଚେତା ଫେରୁଛି, ସେତେବେଳେ ଇଏ ଯେଉଁ ନାବାଳିକାର ଆଉ 4 ଜଣ ଯୁବକ ରହିଛନ୍ତି, ତାଙ୍କ ସହିତ ସେ ଦୁଷ୍କର୍ମ କରୁଛନ୍ତି ସେ ନାବାଳିକା ଝିଅ ସହିତ। ଏବଂ ନାବାଳିକା ଝିଅ ସହିତ ଏଇ ଘଟଣା ହେଉଛି 16 ତାରିଖର ଘଟଣା। ଗତ 16 ତାରିଖରେ ଏଭଳି ଏକ ଘଟଣା, ନାରକୀୟ କାଣ୍ଡ ଘଟିଛି। ଏବଂ ଝିଅ ଯେତେବେଳେ ତାକୁ ପ୍ରାୟ 3 ଜଣ ଯୁବକ ଦୁଷ୍କର୍ମ କରିଛନ୍ତି ଏବଂ ସେ ଯେତେବେଳେ ଦୁଷ୍କର୍ମ ସମୟର ସମ୍ପୂର୍ଣ୍ଣ ଭିଡ଼ିଓ କ୍ୟାମେରାରେ ଉତ୍ତୋଳନ କରୁଛି ଏ ନାବାଳିକା ଝିଅ, ଏବଂ ତାକୁ ଆଣି ଯେତେବେଳେ ଘରେ ଛାଡ଼ିଛନ୍ତି ନାବାଳିକା ଝିଅକୁ, ସେତେବେଳେ ତା ପରିବାରକୁ ସେମାନେ ଧମକ ଚମକ ଦେଉଛନ୍ତି ଏବଂ କହୁଛନ୍ତି, ଯଦି ତୁ କିଛି ପଇସା ଦେ, ନହେଲେ ତୋର ଝିଅର ଇଜ୍ଜତ ଆମେ ରାସ୍ତାରେ, ରାଜରାସ୍ତାରେ ବର୍ବାଦ କରିଦେବୁ। ଝିଅ ଘର ପକ୍ଷ ମଧ୍ୟ ଏ କଥାକୁ ଶୁଣି ହୁଏତ କୌଣସି ପୁଅ ସହିତ ତାର ସମ୍ପର୍କ ଥିବା ଭାବି ତାକୁ କିଛି ପଇସା ମଧ୍ୟ ଦେଇଛନ୍ତି ଏବଂ ପଇସା ଦେବା ପରେ ମଧ୍ୟ ସେ ଭିଡ଼ିଓକୁ କିଛି ଯୁବକଙ୍କୁ ଭାଇରାଲ କରିଛି, କିଛି ଗ୍ରୁପରେ ଭାଇରାଲ କରିଛି, ଯାହାକୁ ନେଇ ଯେଉଁ ନାବାଳିକାର ପରିବାର ଲୋକ ନୟାପଲ୍ଲୀ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଘଟଣା ଘଟିଲା ଯେଉଁ ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ। ଝିଅ ନାବାଳିକାଟି ହେଉଛି ଯେଉଁ ନୟାପଲ୍ଲୀ ଥାନା ଅଞ୍ଚଳର ଏବଂ ନୟାପଲ୍ଲୀ ଥାନା ଏହାକୁ ଅତି ଗୁରୁତର ସହ ନେଇଛି ଏବଂ।
ନୟାପଲ୍ଲୀ ଥାନାରେ ନିଶ୍ଚିତ ଭାବରେ ବିଲକୁଲ ସାଂଘାତିକ ଘଟଣା ଆପଣ ଯେମିତି କହୁଛନ୍ତି। ଏବଂ ନିରଦ, ଆପଣ ଯେଉଁ ସୂଚନା ଦେଉଛନ୍ତି, ଇଏ ବର୍ତ୍ତମାନ ସାଙ୍ଗଙ୍କୁ ବିଶ୍ୱାସ କରିବା ବା ଘର ଲୋକ ସାଙ୍ଗଙ୍କୁ ବିଶ୍ୱାସ କରିବା, ଏଥିରେ ଗୋଟେ ପ୍ରଶ୍ନବାଚୀ ଅନେକଙ୍କ ମନରେ ଆସିବ ନିଶ୍ଚିତ ଭାବରେ। ଇଏ ଘଟଣା ସାମ୍ନାକୁ ଆସୁଛି ଏବଂ ଯେଉଁମାନେ ଦୁଷ୍କର୍ମ କରିଛନ୍ତି ସେମାନେ ନାବାଳକ କି ସାବାଳକ, ଏ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ଆସୁନି, କିନ୍ତୁ ଧୀରେ ଧୀରେ ଏ ସମ୍ପର୍କରେ ମଧ୍ୟ ସୂଚନା ଆସିବ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ନିରଦ ସବୁ ସୂଚନା ପାଇଁ। ନିରଦ ପଟ୍ଟନାୟକ ଥିଲେ ସହଯୋଗୀ ମୋର, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।